Hello everyone, welcome back to my another vlog.
Hello, hi friends, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଏଇଠି ଖାଇବାକୁ ଆସିଛୁ।
କ'ଣ କ'ଣ ଅର୍ଡ଼ର କରିଛ କହୁନ?
ଆମେ ଅର୍ଡ଼ର କରିଛୁ ମଞ୍ଚୁରିଆନକୁ ନୁଡୁଲ୍ସ। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆପଣମାନେ ଆସିଲେ ବି ଏଇଠି ଦେଖିବେ। ଲାଗୁଛି ତ ବହୁତ ଭଲ ହେଇଥିବ।
ୟାଙ୍କର ଆଡ୍ରେସଟା କହିଦେବ ସିନା ଆସିବେ ଆଉ।
ଇଏ ପ୍ରତାପ ରେସିଡେନ୍ସି ରୁ 50 ମିଟର ଦୂର ହବ।
କ'ଣ ଲେଖା ହେଇଛି? ହଁ।
ଆପଣ ସେଇଠୁ ଆସିକି ଖାଇବେ।
ତ ଏଇଠି ବି ଆପଣମାନେ ଦେଖିପାରୁଥିବେ, ତ ଏଇନେ ଖାଲି ଭେଜ୍ ହିଁ ହେସି, ନନଭେଜ୍ ହୁଏନି। ଆଉ ତ ଏଇନେ ଆମର ଓଡ଼ିଆ ପିଲାମାନେ ଅଛନ୍ ଯିଏକି ବନଉଛନ୍ ଆଉ ବହୁତ ଟେଷ୍ଟି ଇନର ଖାଇବା। ତ ସାମ୍ନାରେ ବି ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଏବେ ଯାଇଛନ୍ ମାଲିକା ଚାଉମିନ ଆନବାର୍ ଲାଗି। ତ ଦେଖୁଁ ଆଗକେ କାଣା ହଉଛେ, ଖାଇବାରେ କେନ୍ତା ଲାଗୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଇନେ ମିସ୍ ମାଲିକ ଖାଉଛନ୍ ଚାଉମିନ। ଫାର୍ଷ୍ଟ ଆମେ ମଞ୍ଚୁରିଆନ୍ ଖାଇଲୁ, ତାପରେ ଇଏ ଖାଉଛନ୍ ଏବେ ଚାଉମିନ। ତ ଚାଉମିନଟା ଦେଖିପାରୁଥିବେ ଆପଣ କେନ୍ତା ଦିଶି ଯାଉଛେ ଯେ। ଆଉ ତାଙ୍କର ମୁହଁରୁ ବି ଶୁଣବା ସେ କାଣା କହିବେ। କାଣା ହେଲେ କୁହ।
ଇଏ ବହୁତ ଗ୍ରେଭି, ସ୍ପାଇସି ଆଣ୍ଡ ବହୁତ ହି ଟେଷ୍ଟି।
ସବୁବେଳେ ତାଙ୍କର ଟେଷ୍ଟି ହିଁ ଥିସି। ହଁ, ହେନ୍ତା ବି ଟେଷ୍ଟି ଅଛି, ଯେହେତୁ ଆମର ଏଇନେ ଓଡ଼ିଆ ପିଲାମାନେ ବନଉଛନ୍ ଆନ୍ଧ୍ରପ୍ରଦେଶ ନେ, ତ ଆମର ଓଡ଼ିଆ ବାଗିର ଲାଗୁଛେ ନା।
ହୁଁ।
ତ ଦେଖୁନ୍, ଆଉ ମୁଇଁ ତାଙ୍କୁ କରୁଛେ ଭିଡ଼ିଓ ସୁଟିଂ। ତ ଖାଇଦିଅ ଟିକେ, ସମସ୍ତେ ଟିକେ ଦେଖିବେ ତମର ଖାଇବାର ଷ୍ଟାଇଲଟା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏବେ ଚପଲ ଦୋକାନ ଗୋଟେ ନେ। ତ ଦେଖୁଁ କେନ୍ତା କେନ୍ତା ଚପଲ ଅଛି ଯେ, ଚାଲୁନ୍ ଦେଖମା। ଚପଲ କାହାର ଲାଗି ଦେଖୁଛ?
ଝିଅ।
ଏତେ ବଡ଼ ଚପଲ ତ ନାଇଁ ଲାଗେ, ସାନ ସାନଟା।
ନା, ଏଇ ଚପଲ ହବ।
ହଁ। ତ କୁହ କିଛି ହେଲେ, କେନ୍ ଜାଗାକେ ଆସିଛ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ବେବି ପାଇଁ ଚପଲ ଦେଖୁଛି ଆଉ ବହୁତ ଭଲ ଭଲ ଚପଲ ଆଉ ବହୁତ ଭଲ ପ୍ରାଇସ୍ରେ ବି।
ହଁ, ଆଉ
ମୁଁ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଏଇ ଚପଲ ଏଗୁଡ଼ା ଦେଖେଇଦେବେ ଟିକେ।
ଗୋ।
ଏ 10 ସାଇଜ, 10 ସାଇଜ, 10 ଶାଢ଼ୀ हिंदी मालूम नहीं? हिंदी आता था, तेलुगु है तो इंग्लिश नहीं। हाँ, इंग्लिश आता है।
ତ ଏମାନେ ଏଠି କିଛି ତ ବୁଝି ନି ପାରବା, ସେଥିର୍ଲାଗି ବୋଲି ଆମେ ଅଧା ହିନ୍ଦୀ ଥି କହୁଛୁ ଆଉ ଅଧା ଇଂଲିଶ ଥି କହୁଛୁ। ହିନ୍ଦୀ କହିଲେ ବି ପ୍ରପର ବୁଝି ନାଇଁ ପାରବାର୍, ସେଥିର୍ଲାଗି ସେନ୍ତା କହବାର୍ ଲାଗି ପଡୁଛେ।
ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଚିକୁ। ଏଇଟା ଆମେ ଏଇଠି ଖାଉଛୁ। ଏଇଟା ତ ଆମ ପଟେ ମିଳୁନି। ଆପଣମାନେ ଆସିବେ ଯଦି କେବେ, ଏଇଟା ଖାଇବାକି ଯିବେ। ବହୁତ ହି ଟେଷ୍ଟ ଲାଗୁଛି। ଆମ ପଟେ ଏଇଟା କେନ୍ଦୁ କହୁଛନ୍ତି, କେନ୍ଦୁ ଟାଇପ୍ର ଏଇଟା ଟେଷ୍ଟ।
ସେପଟା କି କଣ କହୁଛନ୍ତି ନା?
କେନ୍ଦୁ।
ହଁ, ଆଉ प्राइस भी यहाँ पे लिखा, ପ୍ରାଇସ୍ ବି ଏଠି ଲେଖା ହେଇଛି। ଏଇଟା କିଣୁଛୁ ଆମେ, ଅଧା କେଜି କିଣୁଛୁ। ତ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ନେ ବହୁତ କମ୍ ଦାମରେ ଶାଢ଼ୀ ମିଲେ, ସେଥିର୍ଲାଗି ବୋଲି ଆମେ ଇନୁ ଶାଢ଼ୀ ନେଇକରି ଯିସୁଁ ପ୍ରାୟ ଟାଇମ୍। ତ ମୁଇଁ ଏଥର ନେବାର୍ ନାଇଁ, ସେ ଖାଲି ନେଇକରି ଯାଉଛନ୍। ଆଉ ଆପଣ ବି ଚାହିଁଲେ ଯଦି କେବେ କେବେ ଆନ୍ଧ୍ରପ୍ରଦେଶ ଆସନ୍, ତାହେଲେ ଶାଢ଼ୀ କିଣିକରି ନେବେ। ବହୁତ କମ୍ କମ୍ ଦାମରେ ଇନେ ଡ୍ରେସ୍ ସବୁ ମିଳିଯାଇସି ନା। ଏଇ ଶାଢ଼ୀ ସେଟା
ୟେସ୍, ଇଏ 570। ଏଇ କଟନ ଶାଢ଼ୀର ପ୍ରାଇସ୍ ମାନେ ଆମ ପଟେ 600 700ରୁ କମ୍ ପଡ଼ୁଛି, ମାନେ କମ୍ରେ ହେଉନି। କିନ୍ତୁ ଏପଟେ ବହୁତ ମାନେ ଫେନ୍ସି ବାଲା ଶାଢ଼ୀ, ଇଏ ମାନେ କଟନ୍ ଶାଢ଼ୀ ବହୁତ ହି ଭଲ।
ଆଉ ସେ ଶାଢ଼ୀଟା ଦେଖିଦିଅ, ବ୍ଲୁ କଲର୍ ଶାଢ଼ୀ।
ଏ ଶାଢ଼ୀ ତ ଆମ ପଟେ 1000 1200ରୁ କେବେ ବି କମ୍ରେ ମିଳିବନି।
ଆଉ ସେ ବ୍ଲୁ କଲର୍ ଶାଢ଼ୀଟା କେତେ ଟଙ୍କା? ଏଇଟା 300 ଟଙ୍କା ନା?
ହୁଁ।
ଦେଖନ୍ତୁ, 300 ଟଙ୍କାରେ କେତେ ସୁନ୍ଦର ଶାଢ଼ୀ ମିଳିଛି ତାଙ୍କୁ। କେତେ ବ୍ଲୁ କଲର୍ ସୁନ୍ଦର ଶାଢ଼ୀ, ବଢ଼ିଆ ଦେଖାଯାଉଛି। ୱାଓ। ଟିକେ ଓଢ଼ଣାଟା ଟିକେ ପକେଇ କରି ଦେଖ, ଦେଖମା କେତେ ସୁନ୍ଦର ଦେଖାଯାଉଛି ଯେ। ମୁଣ୍ଡରେ ଓଢ଼ଣା ଟିକେ ଟାଣି ଦିଅ। ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି, ଅଳସୀ ଆଖିରେ ତାର ନିଦ ନାହିଁ। ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଆଉ ସେଇ ସେପଟେ ବି କ'ଣ ଶାଢ଼ୀ ରଖିଛନ୍ତି?
ମୋ ଫ୍ରେଣ୍ଡ ଆଣିଛି।
ଦେଖିଦିଅ ତାଙ୍କ ମା ପାଇଁ। ଏଇଟା ବି ବହୁତ ବଢ଼ିଆ ହେଇଛି। ଏଇଟା ବି 350 ନା? ହଁ, ଏଇଟା ବି 350। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଏହାର ଲୁକ୍। ଏଇଟା ବି ଗୋଟେ ଶାଢ଼ୀ।
ये बहुत अच्छा ଶାଢ଼ୀ।
ଏଇ ଶାଢ଼ୀଟା 200 ଟଙ୍କା, ଓନ୍ଲି 200 ଟଙ୍କା। ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ପାର୍ଟିରେ ପିନ୍ଧା ଯାଇପାରିବ ନା, ପାର୍ଟିରେ ପିନ୍ଧା ଯାଇପାରିବ। ହଉ, ତ କାଲି ଆମର ପରୀକ୍ଷା ଅଛି, ତ ଆମେ ଫେର ପଢ଼ାପଢ଼ି କରମୁ, ସେଥିଲାଗି ବାଏ ବାଏ। ଫ୍ରେଣ୍ଡସ୍, ଆଉ ଏତ୍କିନେ ମୋର୍ ବ୍ଲଗ୍କେ ମୁଇଁ ଲାଷ୍ଟ କରୁଛେ। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇନେ ତ ଦେଖୁଥିବେ 16ଟା କେତେ କଥା ଅଛି ପୁରା, ଆମକେ ଲେଖବାର ଅଛି ପ୍ରାକ୍ଟିକାଲ। ତ ମୁଇଁ ଏତ୍କିନେ ରଖୁଛେ, ବାଏ ବାଏ।
ଖାତା ଅଛି।